ଅଧିକ ଆଲୋଚନା ଆମେ କରିବା, ଅଧିକ ସୂଚନା ନେବା। ଉତ୍ତର ଓଡ଼ିଶା ମୁଖ୍ୟ ଆମର ସର୍ବେଶ୍ୱର ନାଥ ମଧ୍ୟ ମୋ ସହିତ ରହୁଛନ୍ତି। ସର୍ବେଶ୍ୱର, ସୂଚନା କ'ଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ମୁଁ ବର୍ତ୍ତମାନ ଅଛି +2 ସାଇନ୍ସ ରେସିଡେନ୍ସିଆଲ କଲେଜ ପରିସରରେ ଅଛି। ଗତ ବର୍ଷ ଏଇ କଲେଜରୁ +2 ସାଇନ୍ସର ଓଡ଼ିଶା ଟପର ହେଇଥିଲେ ସବ୍ୟସାଚୀ ପାତ୍ର। ସେଇ କଲେଜରେ ବର୍ତ୍ତମାନ ଅଛୁ। ଆମ ସହିତ ଅଛନ୍ତି ଯେ ପିଲାମାନେ, ଏଇ ପିଲାମାନେ ସବୁ ଏଥର ମାନେ ଏକ୍ଜାମ୍ ଏପିୟର କରିଛନ୍ତି, +2 ସାଇନ୍ସ ଏକ୍ଜାମ୍ ଏପିୟର କରିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ରେଜଲ୍ଟ ସେମାନେ ପାଇନାହାନ୍ତି। ସମସ୍ତଙ୍କର ହାର୍ଟବିଟ୍ ବର୍ତ୍ତମାନ ବଢ଼ିକି ରହିଛି। ଏବେ କିଛି ପ୍ରତିକ୍ରିୟା ନେବା, କ'ଣ ଲାଗୁଛି? କିନ୍ତୁ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ରେଜଲ୍ଟ ବାହାରିଛି, କିନ୍ତୁ ଆପଣଙ୍କ ପାଖରେ ପହଞ୍ଚି ପାରିନାହିଁ।
ଏବେ ତ ବହୁତ ଏକ୍ସାଇଟେଡ଼ ଅଛେ। ଆମେ ଫୁଲ୍ ବହୁତ ପରିଶ୍ରମ କରିଛେ। ଇଚ୍ଛା ଅଛି 90% ରହିଯିବ, ଫୁଲ୍ ଆଶା ଅଛି 90% ରହିଯିବ। ମାନେ ଆମେ ବହୁତ ପରିଶ୍ରମ କରିଛେ, ତ ଆମକୁ ଲାଗୁଛି ଆମର ରହିଯିବ, 90% ରହିଯିବ।
ଆମର ଏତେ କାଉନସିଲ୍ ପ୍ରତି ଏତେ ଡର ନଥିଲା, ଯେହେତୁ ଆମେ ବହୁତ monthly test, unit exam, VST ଦେଇଛୁ, ତ ଏତେ ଡର ନଥିଲା। ଆଉ ଟିଚର୍ ମାନେ ବହୁତ ଆମକୁ ହେଲ୍ପ କରିଛନ୍ତି, ଆମ ସୁପରିଟେଣ୍ଡେଣ୍ଟ ମାନେ ବି ବହୁତ ହେଲ୍ପ କରିଛନ୍ତି, ଆମ ପାଇଁ ବି ବହୁତ ଲେଟ୍ ନାଇଟ୍ ଫୋନ୍ ଜାଗି ରହିଛନ୍ତି। ବେଳେବେଳେ ପଢ଼ୁ ପଢ଼ୁ ଦେହ ଖରାପ ରହିଛି, ସେମାନେ ଆମ ପ୍ରତି ବହୁତ ହେଲ୍ପ କରିଛନ୍ତି, ତାଙ୍କ ପାଇଁ ବହୁତ ଥ୍ୟାଙ୍କଫୁଲ୍ ରହିବୁ ଆମେ।
କେତେ ମାନେ ଖାଲି କମ୍ପ୍ୟୁଟରକୁ କ୍ଲିକ୍ କରୁଛ ନା ମୋବାଇଲ ଦେଖୁଛ କେତେବେଳେ ଅପଲୋଡ଼ ହେବ ମାର୍କ?
ମାର୍କ ତ ବାହାରିବ, ସେଥିପାଇଁ କିଛି ବି ୱରିଡ୍ ହେବାର ନାହିଁ। ଯେତିକି ପରିଶ୍ରମ କରିଥିବ ସେତିକି ମାର୍କ ବାହାରିବ। ତ
କ'ଣ କହିବେ, କେମିତି ଲାଗୁଛି?
ବହୁତ ଖୁସି ଅଛି, ଆଜି ରେଜଲ୍ଟ ବାହାରିବ ତ ଆମର ଏକ୍ଜାମ୍ ପାଇଁ କିଛି ଡର ନଥିଲା, ରେଜଲ୍ଟ ପାଇଁ ବି କିଛି ଡର ନାହିଁ। ଆଶା କରୁଛି ବହୁତ ଭଲ ରହିବ।
ଆଉ କେତେ କିଛି ସମୟର ଅପେକ୍ଷା?
ହଁ, କିଛି ସମୟର ଅପେକ୍ଷା, ସେତିକି ଅପେକ୍ଷା ଶେଷ।
ଆଉ ପୁଅ ପିଲାମାନଙ୍କର କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଦେଖନ୍ତୁ ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ତି ରେଜଲ୍ଟ ବାହାରି ଯାଇଛି, କିନ୍ତୁ ଆପଣଙ୍କ ପାଖରେ ପହଞ୍ଚି ପାରିନି ମାର୍କ। କେମିତି ଅଛି ଏକ୍ସାଇଟମେଣ୍ଟ, କେମିତି ଅଛି?
ହଁ, ଏକ୍ସାଇଟମେଣ୍ଟ ତ ବହୁତ ଭଲ ଅଛି, କାରଣ ସମସ୍ତେ ଆମେ ବହୁତ ଭଲ ପରିଶ୍ରମ କରୁଛୁ, ତ ଭଲ ରେଜଲ୍ଟର ନିହାତି ଆଶା ହିଁ ରହିଛି। ତ ଦେଖାଯାଉ କେମିତି କ'ଣ ଆସୁଛି। ଆମେ କଲେଜ ବି ସମସ୍ତେ ଅପେକ୍ଷା କରି ରହିଛୁ ଯେ କେତେବେଳେ ରେଜଲ୍ଟ ବାହାରୁଛି।
କେତେ ଥର କ୍ଲିକ୍ କଲଣି ମୋବାଇଲ ନା କମ୍ପ୍ୟୁଟର?
ମୋବାଇଲ ତ ବହୁତ ଥର କ୍ଲିକ୍ କରିସାରିଲେଣି ଆଜ୍ଞା, 100ରୁ ଅଧିକ ଥର ହେବ, କାହିଁକିନା ରେଜଲ୍ଟ ବାହାରିଛି, ଆମେ ଆଉ ବହୁତ ପରିଶ୍ରମ ବି କରିଛେ, ସାର୍ମାନେ ଆମ ପଛରେ ବହୁତ ମେହନତ ବି ଲଗେଇଛନ୍ତି।
ବିଲକୁଲ ପ୍ରତିକ୍ରିୟା ଆଣୁଛନ୍ତି ଆମ ପର୍ଯ୍ୟନ୍ତ ଏବଂ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ କିଛି ପିଲାଙ୍କର ପ୍ରତିକ୍ରିୟା ଆଣୁଛନ୍ତି। ପିଲାଙ୍କ ହାତକୁ ବର୍ତ୍ତମାନ ରେଜଲ୍ଟ ଆସିନାହିଁ ବୋଲି ଯାହା ପିଲାମାନେ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ୱେବସାଇଟ୍ ମଧ୍ୟ ଦିଆଯାଇଛି, ଡିଜି ଲକରରେ ମଧ୍ୟ ଏଥରକ ରେଜଲ୍ଟ ଉପଲବ୍ଧ କରାଯାଇଛି।